ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ॐ ନମୋ ଭଗବତେ ବାସୁଦେବାୟ ନମଃ। ନାରଦ ଉବାଚ।
ଗୁରୁଙ୍କୁ କହି ଏ ବଚନ ପ୍ରହ୍ଲାଦ ହଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ। ସମୀପେ ଥିଲେ ରାଜା ଲୋକ, ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲେ ବାକ୍ୟ ଶୁଣି, ତକ୍ଷଣେ ଘରୁ ବେତ ଆଣି। ଆମ୍ଭର କୂଳେ ଦୁରାଚାର, ନିଶ୍ଚେ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧି ପଣ ଏ ବାଳକ, ଏହାକୁ କ୍ରୋଧ ନ ରଖ। ଚନ୍ଦନ ବନେ କଣ୍ଟା ବୃକ୍ଷ, ଜନ୍ମିଲା ଦେଖ ଏ ପ୍ରତ୍ୟକ୍ଷ। କଣ୍ଟକ ବୃକ୍ଷ ଯେବେ ମାରି, ଚନ୍ଦନ ବନ ଯତ୍ନ କରି, ତେବେ ନିର୍ଭୟେ ଭୋଗ କରି, କଣ୍ଟା ବୃକ୍ଷକୁ ନିତ୍ୟ ଡରି। ଚନ୍ଦନ ବନ ଦୈତ୍ୟଗଣ, ବିଷ୍ଣୁ ଯେ କୁଠାର ସମାନ। କୁଠାର ବେଣ୍ଟ ଏହୁ ହୋଇ, ଏଥିଲେ ଆମ୍ଭ ଭଲ ନାହିଁ। ଏମନ୍ତେ କରାଇଲେ ଭୟେ, ତର୍ଜିଲେ ବିବିଧ ଉପାୟେ। ପୁଣି ବିଶ୍ୱାସ ତାକୁ କରି, ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ, ସେ ବିଦ୍ୟା ପଢ଼ାଇଲେ ବଳେ। କେବଳ ମୋକ୍ଷ ନାହିଁ ତହିଁ, ଏମନ୍ତେ ବାଳକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ, ସେ ତାକୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ, ତା ଦେଖି ରାଜା ତୋଷ ହୋଇ। ଚରଣ ତଳେ ପୁତ୍ର ଦେଖି, ସ୍ନେହ ଲତକ ପୁରେ ଆଖି। ଆନନ୍ଦେ ଗାତ୍ରେ ହସ୍ତ ଦେଇ, ସ୍ନେହରେ କୋଳରେ ବସାଇ। ପୁତ୍ର ସ୍ୱଭାବେ ପ୍ରୀତି କର, କଲ୍ୟାଣ କରେ କୋଳେ ଧର। ପ୍ରସନ୍ନ ବଦନେ ଅନାଇ, ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁବାଚ। ହେ ପୁତ୍ର ଶୁଣ ମୋ ବଚନ, ଗୁରୁ ଭବନେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ, ମୋର ସମ୍ମୁଖେ କହ ଏବେ। ଉତ୍ତମ ବିଦ୍ୟା ପୁତ୍ର କହ, ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ଉବାଚ। ଶୁଣ ହେ ତାତ ମନ ଦେଇ, ଯେ ବିଦ୍ୟା ଉତ୍ତମ ମଣଇ। କୃଷ୍ଣର ଶ୍ରବଣ କୀର୍ତ୍ତନ, ସ୍ମରଣ ଚରଣେ ସେବନ। କରିବ ତାଙ୍କ ପୂଜା ସ୍ତବ, ଚରଣେ ଦାସ ପଣେ ଥିବ। ସଖ୍ୟ ଭାବରେ ନେବ ଦିନ, କରିବ ଆତ୍ମନିବେଦନ। ସର୍ବସମ୍ପଦ ସମର୍ପିବ, ମୋ ଶାସ୍ତ୍ର କହେ ଏତେ ଭାବ।
ଏହା ମୁଁ ଉତ୍ତମ ମଣଇ କହିଲି ତୋର ଆଗେ ମୁହିଁ। ଏ ନବଲକ୍ଷଣ ଭକତି ଯେ ନର ଗୋବିନ୍ଦେ କରନ୍ତି, ଉତ୍ତମ ବିଦ୍ୟା ବଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖୁ ଶୁଣି କମ୍ପି ଉଠିଲା ଶିର ଝୁଣି। ଅରୁଣ ବେନି ଚକ୍ଷୁ ସ୍ଫୁରେ ପ୍ରଚଣ୍ଡ କମ୍ପିତ ଅଧରେ। ଗୁରୁପୁତ୍ରର ମୁଖ ଚାହିଁ ବୋଲଇ କୋପ ଭର ହୋଇ। ତୁ ବ୍ରହ୍ମବନ୍ଧୁ ଗୁରୁସୁତ ତୁ ଏତ ତୋହର ବିପରୀତ। ମୋର ବିପକ୍ଷ ସ୍ତୁତି ଯେତେ ଏହା ଶିଖାଇଲୁ କେମନ୍ତେ? ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମତେ କଲୁ। ଅସାଧୁ ଲୋକ ଏ ସଂସାରେ ଅଛନ୍ତି କୈତବ ବେଭାରେ। ତାହାଙ୍କ ଦୋଷ ତାଙ୍କୁ ମାରେ ରୋଗ ଯେସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମ ହତ୍ୟା କରେ ସେ କ୍ଷୟ ରୋଗୀ ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟ ପାନ କରେ ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରି ଥାଇ ଯେବେ କୁନଖି ହୋଇ ଜନ୍ମ ଲଭେ। ଗୁରୁ କାମିନୀ ଯେବେ ରତେ ଧବଳ ହୋଇ ମୁଖ ହସ୍ତେ। ଏମନ୍ତେ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ଉବାଚ, ମୋହର ଶିକ୍ଷା ଏ ନୁହଇ, ଆନ ବା ପଢ଼ାଇବ କାହିଁ? ତୁମ୍ଭ ପୁତ୍ରର ଏ ସ୍ୱଭାବ ଜାଣି ତୁ ଚିନ୍ତ ପରାଭବ। ନାରଦ ଉବାଚ, ଏମନ୍ତେ ଗୁରୁ ବାକ୍ୟ ଶୁଣି ସଂଶୟ ଚିତ୍ତେ ନୃପମଣି। ପୁତ୍ରକୁ ଚାହିଁ କୋପ ଭରେ ବୋଲଇ ଗୁରୁ ତମ ଭରେ। ଏ ବିଦ୍ୟା ଗୁରୁ ବାକ୍ୟ ନୋହେ କେ ଅବା ତୋର ମନ ମହେ। ପ୍ରହ୍ଲାଦ ଉବାଚ, ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହ ବାସ କରେ ତା ମତି କୃଷ୍ଣ ନ ସୁମରେ। ଗୁରୁ ବଚନ କି କରିବ ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। କୁଳ ବେଭାରେ ବଶ ହୋଇ ଚର୍ବିତ ଚର୍ବଣ କରଇ। ତାହାଙ୍କ ମତି କୃଷ୍ଣ ଠାବେ କେବେ ହେଁ ନୋହେ ଭକ୍ତି ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ସେ କାହିଁ କୃଷ୍ଣଙ୍କୁ ପାଇବ ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଯାହାର ମତି ଅର୍ଥ ଧ୍ୟାଇ ସେ ପ୍ରାଣୀ ଲଭିବ ତା କାହିଁ। ଅନ୍ଧକୁ ଅନ୍ଧ ଯେହ୍ନେ ବହେ ସେଇ ସ୍ୱତନ୍ତ୍ରେ ଭ୍ରମେ ମହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ଲଭିବ। କୃଷ୍ଣ ଚରଣ ପଦ୍ମ ଦୁଇ ଏ ଘେନି ଲଭି ନ ପାରଇ। ଯାହାର ଚରଣର ଅର୍ଥ ସ୍ମରଣେ ଖଣ୍ଡଇ ଅନର୍ଥ। ବିଷ୍ଣୁ ଭକତ ପାଦ ଧୂଳି ଉଦକ ସଙ୍ଗେ ଶିରେ ବଳି। ତହିଁ ଯେ ସ୍ନାନ ନ କରଇ ହରିଙ୍କି ଲଭିବ ସେ କାହିଁ। ଏମନ୍ତ କହି ଦୈତ୍ୟ ବଳା ଅନ୍ତରେ ମୌନ ରହିଲା। ଶୁଣି ଅସୁର କୋପାନଳେ କଳରୁ ପଳାଇଲା ତଳେ। ରୋଷେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ଶୁଣ ହେ ନୈରତ ଗଣ ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବେଭାରେ ଏହାକୁ ରାଜୁ କର ଦୂରେ। ମୋର ଅନୁଜ ନାଶ କରି ଯେ ବିଷ୍ଣୁ ମୋହର ବୈରୀ। ତାହାର ପକ୍ଷ ଏ ଧଇଲା ନିଜ ସୁହୃଦ ଉପେକ୍ଷିଲା। ବିଷ୍ଣୁର ଦାସ ଭାବ ବହେ କେ ପ୍ରାଣୀ ଥାଉଁ ଏହା ସହେ। ବିଷ୍ଣୁର ଆଶ୍ରୟେ ମୋହର ନିଶ୍ଚେ କରିବ ଅପକାର।
ଏ ପଞ୍ଚବରଷର ସୁତ ପିତା ମାତାର ଭକତ। ପିତା ସୁହୃଦ ପୁତ୍ରଙ୍କର ଦୁସ୍ତ୍ୟଜିଅ ଏ ଶାସ୍ତ୍ର ବ୍ୟବହାର। ପରର ପୁତ୍ର ହୋଇ ଯେବେ ଆପଣା ହିତ ଅନୁଭାବେ, ତାହାକୁ ଜାଣି ନିଜ ସୁତ ରୋଗକୁ ଔଷଧ ଯେମନ୍ତ। ଆପଣା ତହୁଁ ଜାତ ହୋଇ ପରର ହିତେ ଯେବେ ଥାଇ, ବ୍ୟାଧିର ପ୍ରାୟ ଜନ୍ମ ତାର ସେ ମଲେ ଆତ୍ମାର ନିସ୍ତାର। ଯେ ହିତେ କରେ ପର ହୋଇ ତା ତହୁଁ ଆର ବନ୍ଧୁ କାହିଁ। ଅହିତ କରେ ବନ୍ଧୁ ଯେବେ ତାହାକୁ ଲେଖି ଶତ୍ରୁ ଭାବେ। ଯେ ଅଙ୍ଗେ ସର୍ପ ଘାତ କରେ ସେ ଅଙ୍ଗ ଦଶି ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ଭଲେ। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ସଂହାରଇ। ଅରଣ୍ୟୁ ଔଷଧି ଆଣି ରୋଗ ସଙ୍କଟୁ ତରେ ପ୍ରାଣୀ। ପର ଅପର ଯେ ବିଚାର କେ ରିପୁ କେବା ଆପଣାର। ସୁହୃଦୁ ହୋଇ ଶତ୍ରୁପଣେ ଯେ ପାପ ଚିନ୍ତେ ଅନୁକ୍ଷଣେ, ନାନା ଉପାୟେ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ସାଧ୍ୟ କାଳେ ଦୁଷ୍ଟ ଇନ୍ଦ୍ରିୟ ଯେବେ ବଳେ, ତାହାକୁ ଯେବେ କରେ ଶ୍ରାଦ୍ଧ ତେବେ ଲଭଇ ବ୍ରହ୍ମପଦ। ଏବେ ବେଶଧାରୀ ପର ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ ଉପାୟ କର ତା ମରଣେ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଅସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି ଶୁକ ଅନ୍ତରୀକ୍ଷେ ବୁଲାନ୍ତି। ସୁତୀକ୍ଷ୍ଣ ଦିଶେ ଦନ୍ତପତି କରାଳ ବଦନେ ଚାହାନ୍ତି। ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ କପିଳ ଜଟା ବେଢ଼ି। ନାଚନ୍ତି ଭୈରବ ନାଦେ ରଡ଼ନ୍ତି କିଳି କିଳା ନାଦେ। ଶୂଳ ବୁଲାଇ ମହାଘରେ ପିଟିଲେ ବାଳକ ଉପରେ। ତା ଦେଖି ଅସୁର କୁମର ମନେ ଚିନ୍ତିଲା ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୂରି। ସକଳ ଶସ୍ତ୍ରେ ହରି ଯେବେ ଘଟ ଅଛନ୍ତି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୋଇ ଶସ୍ତ୍ର ନ କାଟୁ ମୋର ଦେହି। ଶୁଣି ଅସୁର କୋପ ଭରେ ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି ସକଳ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହି ଯେହ୍ନେ ସୁକୃତ ଫଳ ନୋହେ। ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି। ଭିତରେ ପଶିଲା ଅସୁର ଭୟରେ କମ୍ପେ ଥରହର। ମନ୍ତ୍ରୀ ସଙ୍ଗତେ ବିଚାରିଲା ବାଳକ ମରଣ ଚିନ୍ତିଲା। ଐରାବତ ଆଦି ନାଗେ ତାହାଙ୍କୁ ଅଣାଇଲା ବେଗେ। ବୋଲଇ ଦନ୍ତାଘାତ କର ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତି ତୁଲେ ବାଳକ ସମୀପେ ମିଳିଲେ। ହସ୍ତୀଙ୍କି ଚାହିଁ ଦୈତ୍ୟ ବଳା ଅନ୍ତରେ କୃଷ୍ଣ ସୁମରିଲା। ମହାକ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ ନିର୍ଘାତ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୂର। ଭୟେ ଭାଜିଲା ହସ୍ତି ବଳ ଦେଖି ଅସୁର କପାନଳ। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ।
ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଲଇ ଉତ୍ତର। ଏ କୁଳାଙ୍ଗାର ମୋ କୁମର, ଏହାର ପ୍ରାଣ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିନ୍ତେ ଚିନ୍ତିଲା କୃଷ୍ଣ ପାଦ। ତକ୍ଷଣେ କୋପେ ନାଗ ବଳେ ବାଳକ ଶରୀରେ ଦଂଶିଲେ। ମୁଖରୁ ଦନ୍ତ ଝଡ଼ିଗଲା, ନାଗଙ୍କ ଫଣା ବଥାଇଲା। ନାଗେ ପଳାଇ ଗଲେ ବେଗେ, ଜୀବନ ଭୟେ ଦଶ ଦିଗେ। ପୁଣି ସେ କୃତ୍ୟ ହୋମ କଲା, ପର୍ବତ ଶିଖୁ କଚାଡ଼ିଲା। ସମ୍ବର ହସ୍ତେ ମାୟା କଲା, କେବେ ହେ ପ୍ରାଣ ତା ନ ଗଲା। ବନ୍ଧନ କରି ହସ୍ତପାଦ ମେଳିଲା ଅଗାଧ ସମୁଦ୍ର। ଗରଳ ଦେଲା ଜଳପାନେ, କେତେ ହେ ଦିନ ଭଜନେ। ହିମ ପବନ ଅଗ୍ନି ଜଳେ, ପର୍ବତେ ଚାପି କୋପାନଳେ। ନାନା ପ୍ରକାରେ କଷ୍ଟ ଦେଲା, କେବେ ହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ। କେବେ ହେ ମାରି ନ ପାରିଲା, ଚିନ୍ତା ସାଗରେ ନିମଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟେ ହଇ, କେବେ ହେ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟେ, କେତେ ନ ଚିନ୍ତିଲି ଉପାୟେ। ଶତ୍ରୁର ପ୍ରାୟେ ପଛେ ଥାନ୍ତେ, କେବେ ହେ ନ ଡରଇ ଚିତ୍ତେ। କଷଣ ଦେଲି ଯେତେ ମୁହିଁ, କିଛି ଏହାର ହେଲା ନାହିଁ। ଶୂନ ସେ ଫର ପ୍ରାୟେ ରହେ, କି ଆଉ କରିବି ଉପାୟେ। ମହାନୁଭବ ଏ କୁମର, ମନ ବଚନେ ଅଗୋଚର। ନିର୍ଭୟେ ଏତେ ଦୁଃଖ ସହେ, ଏଣୁ ମୋ ଚିତ୍ତେ ମହାଭୟେ। ଏହାର ତୁଲେ ବାଦ କଲେ, ପ୍ରାଣ ମୁଁ ନ ପାଇବି ଭଲେ। ଏମନ୍ତେ ଭାଳି ମନ ଦୁଃଖେ, ଦଣ୍ଡେ ରହିଲା ଅଧୋମୁଖେ। ସାଧୁ ବିଷୟ ଦ୍ରୋହ କଲେ, କେବା ସଂସାରେ ଥିବ ଭଲେ। ଗୁରୁ କୁମରେ ତାହା ଶୁଣି, ଅସୁର ମୁଖ ଚାହିଁ ଭଣି। ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ତ୍ରିଭୁବନ ଜିଣି।
ଆତ୍ମାର ସୁଖ ଭୋଗ କରୁ, ଯେହ୍ନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ, ନ ଦେଖି ସଂସାର ବେଭାରେ। ଏ ବାଳ କୁମର ତୋହର, ଏହାକୁ କିମ୍ପା ତୋର ଡର। ବାଳକ ଗୁଣ ଦୋଷ ନାହିଁ, ସଂଶୟ କରୁ କିମ୍ପା ତୁହି। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ଏହାକୁ ବରୁଣର ପାଶେ ବନ୍ଧନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତେ, ଭୟ ଭାଜିବା ପରିଯନ୍ତେ। ବାଳୁତ ଦଶା ଏ ଛାଡ଼ିଲେ, ସୁବୁଦ୍ଧି ପ୍ରକାଶିବ ଭଲେ। ବ୍ରହ୍ମାର ପୁରୁ ଆମ୍ଭ ତାତ, ତପାସି ନ ଆସେ ଯାବତ। ତାବତ ଥାଉ ଏହି ମତେ, ସଂଶୟ ନ କର ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି। ଶୁଣ ହେ ଗୁରୁଙ୍କ କୁମର, ଏବେ ମୋହର ବଲ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମନ୍ତେ ପଢ଼େ ଅନୁକ୍ରମେ। ଏମନ୍ତେ ରାଜାର ବଚନେ, ପ୍ରହ୍ଲାଦକୁ ବେନି ଜନେ। ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ, ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ବ୍ୟବସ୍ଥା, ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହି ହନ୍ତି ଜନ, ଏଣେ କି ମୋର ପ୍ରୟୋଜନ।
ଏମନ୍ତେ କରଇ ବିଚାର, ଏବେ ଶୁଣ ନୃପବର। ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହ କର୍ମେ ଗଲେ, ସେ ପ୍ରହ୍ଲାଦ ତାହା ଚାହିଁ ବୋଲେ ବାଳକ ମଧ୍ୟେ ଥାଇ, ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାରୁ ଉଦ୍ଧରେ।
ଆମେ ପଳେଇବା।
ମଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନଟି ଯାର ନାହିଁ, ତାର ଜୀବନ ଅକାରଣ। ଏବେ ହୋ ସାବଧାନେ ଶୁଣ, କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଏ ପିତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତଂ ପଞ୍ଚମାଧ୍ୟାୟ ଷଷ୍ଠାଧ୍ୟାୟ। ଷଷ୍ଠେ ପ୍ରହ୍ଲାଦ ତତ୍ତ୍ୱବାଣୀ ଅସୁର ବାଳକଙ୍କୁ ଭଣି। ପ୍ରହ୍ଲାଦ ଉବାଚ, ଶୁଣ ହେ ଅସୁର ବାଳକେ, ଯେ ବିଦ୍ୟା ସାର ନରଲୋକେ। ଆହା ବୟସ୍ୟ ତୁମ୍ଭେ ଦେଖ, ମୃତ୍ୟୁ ଅଧୀନେ ଜୀବଲୋକ। ମାୟା କ୍ରୀଡ଼ାରେ ଭୋଳ ହୋଇ, ଜ୍ଞାନ ତୁମ୍ଭର ଦେହେ ନାହିଁ। ଶ୍ରୀମଦ୍ ଭାଗବତ ମାହାତ୍ମ୍ୟ। ଦୁର୍ଲଭୈବ କଥା ଲୋକେ ଶ୍ରୀମଦ୍ ଭଗବତୋଦ୍ଭବା, କୋଟି ଜନ୍ମ ସମୁତ୍ଥେତନ ପୁଣ୍ୟ ନୈବ ତୁ ଲଭ୍ୟତେ। ସଂସାରରେ ଶ୍ରୀମଦ୍ ଭାଗବତ କଥା ମିଳିବା ଅବଶ୍ୟ କଠିନ ଅଟେ। ଯଦି କୋଟିଏ ଜନ୍ମର ପୁଣ୍ୟ ହୁଏ, ତେବେ ଏହା ପ୍ରାପ୍ତି ହୋଇଥାଏ। ଶ୍ରୀମଦ୍ ଭାଗବତ କଥା ସଦା ସର୍ବଦା ସେବନ ଏବଂ ଆସ୍ୱାଦନ କରିବା ଉଚିତ। ଏହା ଶ୍ରବଣ କରିବା ମାତ୍ରେ ଶ୍ରୀହରି ଶରୀରରେ ଆସି ବିରାଜମାନ କରନ୍ତି। ଏ ଶ୍ରୀମଦ୍ ଭାଗବତ ପୁରାଣ ବେଦ ସମାନ ଅଟେ। ଶ୍ରୀ ବ୍ୟାସଦେବ ଏହାକୁ ଭକ୍ତି, ଜ୍ଞାନ, ବୈରାଗ୍ୟର ସ୍ଥାପନା ପାଇଁ ପ୍ରକାଶିତ କରିଛନ୍ତି। ଏହି ଘୋର କଳିକାଳରେ ଜୀବ ପ୍ରାୟ ଆସୁରୀ ପ୍ରକୃତି ଧାରଣ କଲେଣି। ବିଭିନ୍ନ କ୍ଳେଶଯୁକ୍ତ ଆକ୍ରାନ୍ତ ଏହି ଜୀବମାନଙ୍କୁ ଶୁଦ୍ଧ କରିବାର ସର୍ବଶ୍ରେଷ୍ଠ ଉପାୟ ହେଲା ଶ୍ରୀମଦ୍ ଭାଗବତ ପାଠ। ଯେଉଁ ଗୃହରେ ପ୍ରତିଦିନ ଶ୍ରୀମଦ୍ ଭାଗବତ କଥା ହୁଏ, ତାହା ତୀର୍ଥ ରୂପେ ହୋଇଥାଏ ଏବଂ ଯେଉଁମାନେ ସେ ଘରେ ରହନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଏ। ଫଳ ଦୃଷ୍ଟିରୁ ଏହି ଶୁକଶାସ୍ତ୍ର ସହିତ ଗଙ୍ଗା, ଗୟା, କାଶୀ, ପୁଷ୍କର ବା ପ୍ରୟାଗ କୌଣସି ତୀର୍ଥ ସମାନ ହେବ ନାହିଁ। ଯଦି ଆପଣଙ୍କର ପରମଗତି ଲାଭ କରିବାର ଇଚ୍ଛା ରହିଛି, ତେବେ ଶ୍ରୀମଦ୍ ଭାଗବତର ଅଧା ବା ଏକ ଚତୁର୍ଥାଂଶ ଶ୍ଳୋକ ନିତ୍ୟ ନିୟମପୂର୍ବକ ପାଠ କରନ୍ତୁ। ମନର ଶୁଦ୍ଧି ନିମନ୍ତେ ଏହାଠାରୁ ଅଧିକ କୌଣସି ସାଧନା ନାହିଁ। ଯେତେବେଳେ ମନୁଷ୍ୟର ଜନ୍ମ ଜନ୍ମାନ୍ତରେ ପୁଣ୍ୟ ଉଦୟ ହୁଏ, ତେବେ ତାକୁ ଶ୍ରୀମଦ୍ ଭାଗବତ ଶାସ୍ତ୍ର ପ୍ରାପ୍ତି ହୁଏ। ଯେଉଁ ପୁରୁଷ ଅନ୍ତକାଳେ ଶ୍ରୀମଦ୍ ଭାଗବତ କଥା ଶୁଣିନିଏ, ତା ଉପରେ ପ୍ରସନ୍ନ ହୋଇ ଭଗବାନ ତାକୁ ବୈକୁଣ୍ଠ ଧାମକୁ ପ୍ରଦାନ କରିଥାନ୍ତି। ପ୍ରତିଦିନ ଶ୍ରୀମଦ୍ ଭାଗବତ ପାଠ କରିବା, ଈଶ୍ୱର ଚିନ୍ତନ କରିବା, ତୁଳସୀର ଯତ୍ନ ନେବା ତଥା ଗୋସେବା କରିବା, ଏ ଚାରୋଟି ସମାନ ଫଳଦାୟକ ଅଟନ୍ତି।
ଇଏ କରିବ ତ କର, ନହେଲେ ବାନ୍ଧିବ ବି ତ ବାନ୍ଧ।
ଯେ ପ୍ରତିଦିନ ଶ୍ରୀମଦ୍ ଭାଗବତ ପାଠ କରେ, ତାର କୋଟିଏ ଜନ୍ମର ପାପରାଶି ନଷ୍ଟ ଯେ ହୋଇଥାଏ, ଏଥିରେ ଟିକିଏ ମଧ୍ୟ ସନ୍ଦେହ ନାହିଁ।
ଏଇଟା ବାନ୍ଧି ଦିଅ, ସେ ଦୁଇଟା ହାରାକୁ ବାନ୍ଧି ଦିଅ।
ଏହି ଶ୍ରୀମଦ୍ ଭାଗବତ ରସ ସ୍ୱର୍ଗଲୋକ, କୈଳାସ ତଥା ବୈକୁଣ୍ଠରେ ମଧ୍ୟ ନାହିଁ। ଏଣୁ ହେ ଭାଗ୍ୟବାନ ଶ୍ରୋତାମାନେ, ତୁମେ ଏହାକୁ ପ୍ରଚୁର ଭାବରେ ପାନ କର, ଏହାକୁ କେବେ ଛାଡ଼ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ଭୀମସ୍ୟାପି ରଣଭଙ୍ଗ ମୁନୀନାଂ ଚ ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଉଠେଇ ନେଇ ସାରିଲେଣି।
ହରି ଓଁ ତତ୍ସତ୍।